ଏଡିଆର୍ ରିପୋର୍ଟ ମୁତାବକ ଗତ ବର୍ଷ ବିଜେପିକୁ ସର୍ବାଧିକ ଚାନ୍ଦା ମିଳିଥିଲା। ହେଲେ 2022-23 ତୁଳନାରେ 2023-24 ଆର୍ଥିକ ବର୍ଷରେ କଂଗ୍ରେସ ଖାତାକୁ ଆସିଥିବା ଦାନ ଅର୍ଥ ବେଶ୍ ବୃଦ୍ଧି ପାଇଛି। ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ମୁତାବକ ଦେଶର ସମସ୍ତ ରାଜନୈତିକ ଦଳମାନେ 20,000ରୁ ଅଧିକ ଚାନ୍ଦା ବାବଦରେ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି। ଏ ରିପୋର୍ଟ ମୁତାବକ 2023-24 ଆର୍ଥିକ ବର୍ଷରେ ସମସ୍ତ ରାଜନୈତିକ ଦଳମାନଙ୍କୁ 2544.278 କୋଟି ଟଙ୍କା ଚାନ୍ଦା ମିଳିଛି। ଗତ ଆର୍ଥିକ ବର୍ଷରେ ବିଜେପିକୁ ମୋଟ 2343.947 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ କଂଗ୍ରେସକୁ 251.48 କୋଟି ଟଙ୍କା ଚାନ୍ଦା ମିଳିଛି। ଦେଶର ଅନ୍ୟ ପ୍ରମୁଖ ଚାରି ଜାତୀୟ ରାଜନୈତିକ ଦଳ ତୁଳନାରେ ବିଜେପିକୁ 6 ଗୁଣା ଅଧିକା ଚାନ୍ଦା ମିଳିଛି। ସେପଟେ ବହୁଜନ ସମାଜବାଦୀ ପାର୍ଟି କହିଛି କି ଗତ 18 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଳକୁ 20,000ରୁ ଅଧିକ ଚାନ୍ଦା କେଉଁଠୁ ମିଳିନାହିଁ। ଯଦି ଆମେ 2022-23 ଆର୍ଥିକ ବର୍ଷକୁ ଦେଖିବା, ତେବେ କଂଗ୍ରେସର ଚାନ୍ଦା ପ୍ରତିଶତ ବୃଦ୍ଧି ପାଇଛି। 2022-23 ଆର୍ଥିକ ବର୍ଷ ତୁଳନାରେ ବିଜେପିର ଚାନ୍ଦା ପ୍ରତିଶତ 2011.72% ବୃଦ୍ଧି ପାଇଥିବା ବେଳେ କଂଗ୍ରେସର ଚାନ୍ଦା ପ୍ରତିଶତ 252.18% ବୃଦ୍ଧି ପାଇଛି। 2022-23ରେ ବିଜେପିକୁ 719.85 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ କଂଗ୍ରେସକୁ ମାତ୍ର 79 କୋଟି ଟଙ୍କା ଚାନ୍ଦା ମିଳିଥିଲା। ସେପଟେ ଆମ୍ ଆଦମୀ ପାର୍ଟିକୁ ମିଳିଥିବା ଚାନ୍ଦାର ପ୍ରତିଶତ ହ୍ରାସ ପାଇଛି। ଆପକୁ 2022-23ରେ ମିଳିଥିବା ଚାନ୍ଦା ତୁଳନାରେ 2023-24ରେ 70.18% ହ୍ରାସ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।